ହାଏ, ହାପି ଦିୱାଲି। ବର୍ତ୍ତମାନ ଆମର ସମସ୍ତେ ରୁମ୍ରେ ଆମେ ଗୋଟେ ଗୋଟେ ବର୍ତ୍ତମାନ କ୍ୟାଣ୍ଡେଲ୍ ଲଗେଇ ଦେଇଛୁ। ଆମ ରୁମ୍ ସାରା ବର୍ତ୍ତମାନ କ୍ୟାଣ୍ଡେଲ୍ ଲଗା ଚାଲିଛି। ସାଇଡ଼୍ ମିସ୍ତ୍ରୀ ଆମର ଚାରିକର ବୁଲି ସବୁ ରୁମ୍ରେ କ୍ୟାଣ୍ଡେଲ୍ ଯୋଗାଉଛନ୍ତି। କାହା ରୁମ୍ରେ କ୍ୟାଣ୍ଡେଲ୍ ଲାଗିନି। ଆଉ ଏପଟରେ ଭଣଜା ମାନେ ତାଙ୍କର ବି ରୁମ୍ରେ ସବୁ କ୍ୟାଣ୍ଡେଲ୍ ଲାଗିଲାଣି। Happy Diwali, happy Diwali, happy Diwali ଭଣଜା, ଭଣଜା, ହାପି ଦିୱାଲି। ବାସ୍। ଆଉ ଚାଲିଛି ବର୍ତ୍ତମାନ ଦିୱାଲିର ମଣିଷ। ଆଜି ବହୁତ ବଡ଼ ଖୁସିର ଦିନ, କାହିଁକିନା ଆମେ ତ ଗାଁରେ ନାହୁଁ, ଓଡ଼ିଶାରେ, ଚେନ୍ନାଇରେ ଦିୱାଲି ବନଉଛୁ। ସାଇଡ଼ ମିସ୍ତ୍ରୀ ଭକ୍ତିରେ କ୍ୟାଣ୍ଡେଲ୍ ଲଗାଉଛନ୍ତି। ଚାଲନ୍ତୁ ଦେଖିବା, ଟିକେ ଫୁଟୁଛି। କ'ଣ କଲା ସେଇ ମୁଁ ଦେଖାଉଛି। ଆଜି ବି ଆମର ଆଇଟମ୍ ବି ଅଲଗା ଅଛି। ଦିୱାଲି ପାଇଁ ସ୍ପେଶାଲ ଅଫର୍। ଏ ଲାଇଟ୍ ଟିକେ ଟୁଲୁ ଭାଇ ଏପଟେ ନ ଦେଖାଯାଉନି, କ'ଣ ତମେ କରିବ? ମିସ୍ତ୍ରୀ ମାଟି ପଡ଼ୁଛନ୍ତି, ସବୁ ଜିନିଷ ପଡ଼ି ସାରିଲାଣି। ଆଉ ଯାହା ହଉ, ବାହାରେ ଘରେ ବି ନଥିଲେ ବି ବାହାରେ ଆମେ ସବୁ ସ୍ପେଶାଲ ବନଉଛୁ। ନିଜ ନିଜେ ଆମେ ପରିଶ୍ରମ କରିକି ଆମ ପିଲାମାନେ ସମସ୍ତେ ଇଏ କରୁଛୁ, ସେଇଟା ବଡ଼ ଖୁସିର କଥା। ଟୁଲୁ ଭାଇ।
50 ଜଣ ବୋଧେ ଆଇଛନ୍ତି ଏଠିକି ସମସ୍ତେ।
ଟୁଲୁ ଭାଇ, କାମ କ'ଣ କେତେ ଦୂର ଗଲା ନା ଆରମ୍ଭ ହେଇନି?
ତେଲ ପଡ଼ିକି ମକା ସରୁଛି। ମକା ତାପରେ ମେଥି ପତ୍ର ପଡ଼ିଲା। ମେଥି ପତ୍ର ପାଣି ଦିଆ ହେଇକି, ଲୁଣ ଦିଆ ହେଇକି ଗୋଳା ହଉଛି।
ଗୋଳା ହେଉଛି। ହଉ, ଠିକ୍ ଅଛି। ବର୍ତ୍ତମାନ ମିସ୍ତ୍ରୀ
ଗୋଳା ସରିକି ଅଧଘଣ୍ଟା ଖଣ୍ଡେ ରହିବ, ତାପରେ ପୁଣି ଆରମ୍ଭ ହବ ଆଉ।
ଆରମ୍ଭ ହବ। ଆଉ ବିକ୍ରମ ବାବୁ, କ'ଣ ତମେ କେତେ ମିସ୍ତ୍ରୀଙ୍କ ପାଖରେ ରହିକି କେତେ ସାହାଯ୍ୟ କରୁଛ? ସବୁ ଠିକ୍ ଠାକ୍ ଚାଲିଛି ତ?
ନ କରିବ।
ସେ ଆକାଶକୁ ଅନଉଛନ୍ତି, କ'ଣ ବାଣ ଦେଖୁଛନ୍ତି, ସେ କ'ଣ କହିବେ? ଆଉ ସେପଟରେ ଆମ ମିସ୍ତ୍ରୀ ନନାକୁ ଟିକେ ପଚାରିଦେବା।
2000, 2000।
ହେମନ୍ତ ନା ଆମ ମାଷ୍ଟର, ସିଏ ବି ବ୍ୟସ୍ତରେ ଅଛନ୍ତି। ପୁରୀ ଛାଣିବେ ନା, ଆଜି ବହୁତ ବିଜି ବି ଅଛନ୍ତି, ଟିକେ କଥା ହେବାକୁ ବି ସମୟ ମିଳୁନି। ନନା, କ'ଣ କେମିତି ଅଛି? ନନା କିଛି କହୁନା, ସିଏ ବି ରାଗି ନିଆ ଏଇ ମୋ ଉପରୁ ପାଣି ଢାଳିଦେଲେଣି। ଇଏ କ'ଣ କଥା? ଏଇଟା କ'ଣ କଥା? ଏଇଟା କ'ଣ କଥା? ସିଏ ବି ତାଙ୍କ ବି ବ୍ୟସ୍ତ ବହୁଳ ଲୋକ, ସବୁବେଳେ ବ୍ୟସ୍ତ ହେଉଛନ୍ତି। ହଁ, ଆଉ ଛାଡ଼, ତମେ ରାଗ ରୁଷ ଦୀପାବଳି ଟାଇମ୍ରେ ହାପି ଦିୱାଲି କହିବା କଥା, ରାଗିବା କଥା, ରୁଷିବା ରାଗିବା ନଥିବ, ତମେ ବି ରାଗି ଯାଉଛ। ଛାଡ଼ ସେ କଥା। ରୁମ୍ ଚାରିକର ଟିକେ ବୁଲି ଆସିବା। ଦେଖନ୍ତୁ, ବିଲ୍ଡିଂ ସାମ୍ନାରେ ପୁରା ପୁରା ବାଣର ମୟ, ସବୁବେଳେ ହୋ ହା ଶୁଭୁଛି। ହଁ, ଆମ କଲୋନୀ ଚାରିପଟେ ଟିକେ ବୁଲିଯିବା ଲୋକ। ବାପାରେ, ହଁ, ଠୋ ଠା ଚାଲିଛି। ଆମେ କଲୋନୀ ଚାରିପଟେ ବୁଲିଯିବା। ସବୁ ରୁମ୍ରେ କ୍ୟାଣ୍ଡେଲ୍ ଲାଗିଛି। ଜ୍ଞାନାଇ, ହାପି ଦିୱାଲି। କ୍ୟାଣ୍ଡେଲ୍ ଲଗେଇ ସାରିଲଣି? ମହମବତୀ, ହଁ, କ୍ୟାଣ୍ଡେଲ୍ କହିଲେ ବୁଝିପାରିଲିନି, ମହମବତୀ ବୁଝିଲେ। ଆଉ ବାଣ ଫାଣ ଫୁଟିନି? ବାଣ ଫୁଟଉନା, ଛାଡ଼। ନାଲୁ ବାପା, ଦୀପାବଳି ଓକେ ତ? ହାପି ଦିୱାଲି। ଦୀପ ଲାଗୁଛି ବର୍ତ୍ତମାନ ସବୁ ରୁମ୍ କ୍ୟାଣ୍ଡେଲ୍। ଭାଇ, ଆମେ ତ ଗାଁରେ ତ ନାହୁଁ, ବାହାରେ ବି ଆମେ ଦିୱାଲି ବନଉଛୁ। ଏ ଶଳା ଝରଝରିଆ କମିଗଲା ଠିକ୍ ଭିଡ଼ିଓ ସୁଟିଂ ଟାଇମ୍ରେ। ଏ ବର୍ତ୍ତମାନ ପୁରା ବାଣ ସ୍ପେଶାଲ କରୁଛନ୍ତି ଆମ ଯେତିକ ଏ ସବୁ କଲୋନୀରେ ପିଲାମାନେ ସବୁ। ଦେଖନ୍ତୁ ପୁରା କେତେ ମଜାରେ, କେତେ ପଇସା ଖର୍ଚ୍ଚ। ଆଙ୍କ ପେଟ ଗରମ ହେଇଯାଇଛି ଆଜି, ଥଣ୍ଡା ପିଉଛନ୍ତି ପୁରା ଭକ୍ତି। ଏଇ ଝରଝରିଆ ହେଇ ପୁରା ଫୁଟଉଛନ୍ତି। ଓହୋ, ପୁରା ଧୁଆନ୍ଧାର କରୁଛନ୍ତି ଫୁଟେଇକି। ଏ ହୋଇ ବାଣ ଲଗାବେ ଝରଝରିଆ। ଆମ ପିଲା ଗୋଟେ ବାଣ ଆଣୁନାହାନ୍ତି।
ଡାକି।
କିଏ କିଛି କହିଲେନି ନା କଣ?
ବାଣ ଫୁଟା ହେଉଛି।
ଦେଖାଯାଉନି।
ଦେଖା ନ ଯାଉ। ଲାଗିଛି ଦୀପ ସବୁ ରୁମ୍ରେ, ଆମ ରୁମ୍ରେ ବି ଦୀପ ଲାଗିଛି, ସବୁ ରୁମ୍ରେ ଦୀପ। ନା ନା, କହୁନା କ'ଣ ସେଟା କ'ଣ ହେଉଛି ଟିକେ କହୁନା। ହେମ ଭାଇ, କ'ଣ ହେଉଛି?
ମସଲା ଫ୍ରାଏ।
ଆଁ, କହୁନା ଟିକେ, କହିବନି? କହିବ। ମସଲା କଟା ଅଛି। ନନା ଭାରି ବ୍ୟସ୍ତ ଅଛନ୍ତି, କଥା କହିଲା ବେଳକୁ ଶୁଣୁନାହାନ୍ତି। Happy Diwali, happy Diwali. ଓହ, କି ସୁଖ! ଗାଁରେ ତ ମନେ ପାରୁନୁ, ବାହାରେ ଆସି ନାଲୁଆ ପାରା ମୋର ହାପି ଦିୱାଲି ବନଉଛ। ଝରଝରିଆ ହଉ। ଆଉ ଗୋଟେ ନଗା, ଆଉ ଗୋଟେ ନଗା, ଆଉ ଗୋଟେ ନଗା। ଓ, ଏଟା କ'ଣ? ସେଇଭଳିଆ ତୀର ଭଳିଆ ଦେଖା, ତୀର ଭଳିଆ ଦେଖା, ହଁ, ତୀର ଭଳିଆ ଦେଖା। ବାସ୍ ବାସ୍, ସେଇଭଳିଆ। ହଁ, ଓ, ସେଇଭଳିଆ ଦେଖା, ସେଇଭଳିଆ ଦେଖା। ଏ ଇଏ କ'ଣ ମୋର କୁଆଡ଼େ ଗଲା କି? ମୋର କଣ ସରିଗଲା ନା କ'ଣ?
ସରିଗଲା ବା।
ହାପି ଦିୱାଲି। ତୋ ମୋବାଇଲଟା କ'ଣ ଲାଗିବେ? ଦେନି ମୋବାଇଲଟା। ହାପି ଦିୱାଲି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ। ଜୟ ଜଗନ୍ନାଥ। କାଲି ଆମର ପଡ଼ିଯାଉଛି କ'ଣ ଚନ୍ଦ୍ରଗ୍ରହଣ, ଆଜି ଦିୱାଲି ବନେଇ ଦେଉଛୁ। ଆଉ ପୁରୀ ଆମର ବେଲା ଚାଲିଲାଣି, ଆରମ୍ଭ ହେଇଗଲାଣି। କେତେ ସମୟ ଲାଗିବ ବେଲା ପାଇଁ? ଦୁନିଆ କେହି ରହୁନାହାନ୍ତି।
ତମେ ରଖିଲେ ଶାନ୍ତି ଭାଗ ପଡୁନଥିବ ଦୁନିଆ କମ୍ପ୍ଲେନ। ଭିଡ଼ିଓ କରୁଛୁ କି?
ମୁଁ ଆଉ କ'ଣ କରିବି? ମୋର ଆଉ କ'ଣ ଅଛି? ଏଇ କୋଉଠି କ'ଣ ହେଲା? ନନା ତାର କିଛି କହୁନାହାନ୍ତି। ଆମର ରୋଷେଇ ମାଷ୍ଟର ଭାଇ, ଆମ ଗାଁର ଭାଇ, ବଡ଼ ଭାଇ, ତେଲରେ ପୁରା ଫୁଟେଇକି ଜାରିଲେଣି। ପୁରୀ ଛଣା ହେଇନି। କେଉଁ ବର୍ଷ ଛଣା ହେବ, ଖାଇବା ରାତିରେ। ତାମାନେ କାଲି ସବୁ ଛୁଟି କରିଦେବେ। ଧୂଆଁର ବଣ ହେଇଗଲାଣି, ପ୍ରବଳ ଧୂଆଁ ଗୋଟେ।
କିନ୍ତୁ କ'ଣ କରୁଛୁ? ହେମନା ଟିକେ ପଚାରୁଛୁ ନା କହିଛୁ?
ହେମନା ମାନେ ମାରିବ।
ଗୋଟେ ଢୋକିନି ପକେଇବେ ଗାଲରେ, ଏକା ଗାଲ ବୁଲେଇ ଦେମି ଏକା ଚାପୁଡ଼ା।
ଏଇ ଜିନିଷଟା ଶୁଭା ଯାଉଛି ଭାଇ, ଏଇ ଜିନିଷଟା ଶୁଭା ଯାଉଛି। ତମେ ଭଏସଟା ଜାଣିପାରିବ। ରାଜୁଗତି ପଠେଇଦେବୁ କିଳା ନା।
ବିଖ୍ୟାତ ରୋଷିଆ ମେଦିନାପୁରର।
ବ୍ରାଣ୍ଡେଡ୍।
ବ୍ରାଣ୍ଡେଡ୍ ରୋଷିଆ ପୁରା।
ନାଲ ବିହାରୀ ବଇଛନ୍ତି। ମୁଁ ଟିକେ ଦେଖେ ପୁରୀ ଆମ କାଳନ୍ଦିଆକୁ ମାଷ୍ଟରେ ଲୋ ବାପ, ସିଏ ତ ଯେଉଁ ରେଟ୍ରେ ବଇଛନ୍ତି, ସେଟା ପୁରୀ ତ୍ରିଫାଳା ହେଇଯିବ। ଛାଣୁଛନ୍ତି ପୁରା ଭକ୍ତିରେ। ଯାହା ହଉ, ଧନ୍ୟବାଦ ଦେବା ଆମ କୁକରମାନଙ୍କୁ, କାହିଁକିନା ବହୁତ ପରିଶ୍ରମ କରି ପିଲାମାନଙ୍କ ମୁହଁରେ ଆହରଣ ଦେଉଛନ୍ତି। ସେଇଟା ଧନ୍ୟବାଦ, କାହିଁକିନା ଦୀପାବଳି ଅଫର୍ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗର୍ବର କଥା।
ବେଲାଗଡ଼ି କାରଣ ସାଙ୍ଗେ ସାଙ୍ଗେ ଦେଇଦିଅ।
ହାଣ୍ଡି ତ ପୁରୀ ହେଇଗଲାଣି, ବହୁତ ହେଇଗଲାଣି। ମୁଁ ଟିକେ ବ୍ୟାକରେ ଥିଲି, ଜାଣିପାରୁନଥିଲି। ଆଉ ଏଇ ଯେଉଁ ପୁରୀଟା ହେଉଛି ଭାଇ, କେଉଁ ଖୁସିରେ?
ଖୁସି ମାନେ ସବୁବେଳେ ଖୁସି।
ଏଇଟା କେଉଁ ଖୁସିରେ ହେଉଛି ଟିକେ ତ କହିବେ ନା?
ପିଲାଙ୍କ ମନକୁ ନେଇକି କରିବା କଥା।
ହଁ, ମାନେ ଏଇଟା ଦିୱାଲି ଅଫର୍ ନା?
ଅଫର ସେମିତି, ପିଲାଙ୍କ ମନ ଯେତେବେଳେ ଯାହା ହେଲା ସେଇଟା କରିବାର।
ହଁ ଆଜ୍ଞା, ଯାହା ହଉ, ପିଲାଙ୍କ ମନ ନେଇ ଆପଣ କରୁଛନ୍ତି, ସେଇଟା ତ ଭଲ, ଧନ୍ୟବାଦ।
ପିଲା ଯୋଉଟା ଚାହିଁଲେ ସେଇଟା ହେଲା।
ସେଇଟା ଭଲ କଥା।
ଜ୍ଞାନ ହେଇକି ନିଦ ମାଇଲାଣି କାହିଁକି ମୋତେ ଲାଗୁଛି, ଗୁମସୁମ ହେଉଛନ୍ତି, ବସୁଛନ୍ତି। ଭାଇ, ନିଦ ମାଇଲାଣି? ଶୋଇକି ଉଠି ସାରିଲେଣି। ଆଉ ଅଳ୍ପ ଅଛି, ଏତିକି ଅଛି, ସରିଯିବ। ସରିଗଲା ପରେ ଯିବା ଖାଇବା। ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 9ଟା, 9:30 ହେବ। ଡାଲମା ହାଣ୍ଡି କାଇଁ? ଡାଲମାଟା ଟିକେ ଦେଖିବା, ସ୍ପେଶାଲ ହେଇଛି ଲୋ ବାପା। ଆଉ ଉପରେ କ'ଣ ନଦା ହେଇଛି? ପୁରା ଡାଲମା ରେଡ଼ି ପୁରା। ବୁଟ ତରକାରୀ, ହଁ, ବୁଟ ତରକାରୀ। ପୁରା ମନ ଭକ୍ତିରେ ପିଲାମାନେ ଖାଇବେ। ଜୟ ଯାହା ହଉ ଭଗବାନ ରେଡ଼ି। ଆଜି କାଲି ଗ୍ରହଣ ଲାଗିବ, ଆଜି ଏଇ ଆଉ ଖାଇ ବୋଧେ କାଲି ଶୋଇପଡ଼ିବେ ସବୁ। ମୋତେ ଯାହା ଲାଗୁଛି, ଏଇ ପୁରୀ ଡାଲମା ଖାଇ କାଲି ଅଧା ଲୋକ ଶୋଇପଡ଼ିବେ। କାରଣ କାଳିଆଇ, ପରଟାଟା କ'ଣ କେମିତି ଭଲ ଅଛି ତ ଠିକ୍ ଠାକ୍? ଆଉ ତମେ ମାନେ କ'ଣ କହିବ ଆଜି ଦୀପାବଳି ଉପଲକ୍ଷେ? କ'ଣ ତମର ଟିକେ ମନ୍ତବ୍ୟ ଦିଅନ୍ତୁ ପିଲାଙ୍କ ମାନଙ୍କ ପାଇଁ। ଆଁ, ପିଲାମାନଙ୍କ ପାଇଁ କିଛି ମନ୍ତବ୍ୟ ଦିଅନ୍ତୁ। କିଛି ନାହିଁ ନା ଠିକ୍? ବ୍ୟସ୍ତ କ'ଣ? ପୁରୀ ଛାଣୁଛନ୍ତି, ବ୍ୟସ୍ତ କ'ଣ? ହଁ, ସେଟା ବି ଠିକ୍ କଥା। ଝାଳ ନାଳରେ ଆଣ୍ଠି ହେଇଲେଣି।
ପୁରୀ ପାଚି ଯାଉଛି।
ପୁରୀ ପାଚିଗଲାଣି। ମୁଁ ଆପଣମାନଙ୍କ ସେବାରେ ସବୁବେଳେ ଅଛି।
ନା, ଆଉ ନାହିଁ।
ଆଣ ଭାଇ, ରୋଷେଇଆଙ୍କ ମୁଣ୍ଡରେ ଭାଇରସ ପଶିଯାଇଛି। ଆଣ କହୁଛନ୍ତି, ପୁରୀ ଚଲା ହେଇଛି, ବର୍ତ୍ତମାନ ଆଣ ଅଛି କି ନାହିଁ କହିଲେଣି। ମୋତେ ଲାଗୁଛି ଟିକେ କେଉଁଠି ମାରିଦେଇଛନ୍ତି ନା କ'ଣ? ଆଣ କହିଲେଣି ତ, ସେଥିପାଇଁ ମୋର ସନ୍ଦେହ ଟିକେ। ଦେଖନ୍ତୁ, ମାନେ ସରିଗଲା ସବୁ ଖାଦ୍ୟ। ଆମେ ବର୍ତ୍ତମାନ ଆଣିଲୁ ଡାଲମା, ବୁଟ ଡାଲମାଟା ମସ୍ତ ହେଇଛି ପୁରା ଟେଷ୍ଟ। ଆଉ ପୁରୀ ତ ଖାଇ ହେବନି ଆଉ କାଲି ପାଇଁ, ସେଥିପାଇଁ ପୁରୀ ଖାଇ ହେବନି, ସବୁ ନେଇଯାଇଛୁ। ମୁଁ ତ ପୁରୀ ପାଇଁ ଫିଟ୍ ନୁହଁ, ଭାତ ଗଣ୍ଡେ ଖାଇଲେ ଶାନ୍ତିରେ ରହେ। ଆଜି ଏଗୁଡ଼ା ଖାଇ ଦେଇକି ରହିବି, ଯଦି ହେବ ରାତିରେ ଭୋକ ହେଲା, ଭାତ ବଳିଥିବ ପାତା ଦୁଇଟା ଖାଇଦେବି। କାହିଁକିନା ଆଜି ଦିୱାଲି ପାଇଁ ଅଫର୍ ଗୋଟେ। ସବୁଦିନ ତ ଭାତ ଆମେ ଡାଲମା, ସକାଳୁ ଉଠିବୁ ଗରମ ଭାତ ଡାଲମା ହଉ ଯାହା ହଉ ଖାଇକି ଯିବୁ ଡ୍ୟୁଟି। ମାତ୍ର ବାହାରେ କିଏ ଦେବ ପଖାଳ, କିଏ ଦେବ ଇଏ, ସବୁ ଆମରି ପାଇଁ।
ଗାଁ ପୁରୀ, ଗାଁ ପୁରୀ।
ଗାଁ ପୁରୀ, ଗାଁ ପୁରୀ ସ୍ପେଶାଲ ପୁରୀ, ଗାଁ ପୁରୀ। ଓକେ, ଆମେ ବର୍ତ୍ତମାନ ଖାଉଛୁ। ଜୟ ଜଗନ୍ନାଥ।